ସର୍ଜରୀରୁ ଆମକୁ ରେଫର୍ କଲେ କେମୋ ଦେବା ପାଇଁ। କେମୋ 8ଟା ସରିଲା ତ ମ୍ୟାଡ଼ାମ୍ କହୁଛନ୍ତି ଯଦି ଝିଅ ଅଛି ତ ଝିଅ ପାଇଁ ଏଇଟା ଅସୁବିଧା ହେଲେ, ଝିଅ ଯଦି ଅଛି ମାନେ ଝିଅ ପାଇଁ ଅସୁବିଧା ହେଲେ କ'ଣ କରିବାକୁ ପଡ଼ିବ?
ଚୁଟି ଉପୁଡ଼ି ଯାଇଛି, ମୁଁ କିଛି ତେଲ ୟୁଜ୍ କରିବି କି ସାମ୍ପୁ ୟୁଜ୍ କରିପାରିବି କି?
ଯେଉଁ ନାଇଟ୍ଟା ପଡ଼ିଲା, ତଣ୍ଟିଟା ଟିକେ ବିନ୍ଧା ହେଉଛି।
ତିନିଟା ଲାଇଟ୍ ପକେଇଛି ସାର୍, ଆଖିଟା ଜଜ ହେଉଛି, ଫୁଲିଲା ଟାଇପ୍ର ରହୁଛି।
Carcinova Cancer Hospital, Cuttack.
ନମସ୍କାର, କାର୍ସିନୋଭା କ୍ୟାନ୍ସର କେୟାର ପ୍ରୋଗ୍ରାମକୁ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। କ୍ୟାନ୍ସର ରୋଗକୁ ନେଇ କ୍ୟାନ୍ସର ରୋଗୀ ଏବଂ ତାଙ୍କ ପରିବାର ଲୋକ ମଧ୍ୟରେ ଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମର ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସାଧାରଣ କ୍ୟାନ୍ସର ରୋଗୀଟିଏ ଡାକ୍ତରଙ୍କ ସହିତ ସିଧାସଳଖ ପ୍ରଶ୍ନ ପଚାରିଥାଏ ଏବଂ ତାର ଉତ୍ତର ସିଧାସଳଖ ଡାକ୍ତରଙ୍କଠୁ ଜାଣିଥାଏ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଅଛୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ। ଆଜି ଆମେ ଆଲୋଚନା କରିବା ମହିଳାଙ୍କର ଦେଖାଯାଉଥିବା କ୍ୟାନ୍ସର, ତାର ଲକ୍ଷଣ ଏବଂ ତାର ଚିକିତ୍ସା ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରୁ ଅଭିଜ୍ଞ କ୍ୟାନ୍ସର ରୋଗ ବିଶେଷଜ୍ଞ ଡକ୍ଟର କ୍ଷିତୀଶ ମିଶ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବା ଆମ ରାଜ୍ୟରେ ମହିଳାଙ୍କଠାରେ କ'ଣ ସବୁ କ୍ୟାନ୍ସର ଅଧିକ ମାତ୍ରାରେ ଦେଖାଦେଇଥାଏ?
ଆକ୍ଚୁଆଲି ମହିଳାମାନଙ୍କର କିଛି ବର୍ଷ ଆଗରୁ ସବୁଠୁ ଯେଉଁଟା କମନ୍ କ୍ୟାନ୍ସର ହେଉଥିଲା, ସେଗୁଡ଼ା ଥିଲା ଗର୍ଭାଶୟ କ୍ୟାନ୍ସର। କିନ୍ତୁ ଏବେ ଯେହେତୁ ଆମ ଦେଶ ରାଜ୍ୟ ଡେଭଲପମେଣ୍ଟ ଆଡ଼କୁ ଯେଉଁ ଯାଉଛି, ତ ଏଥିରେ ମେନ୍ ସବୁଠୁ କମନ୍ କ୍ୟାନ୍ସର ଯେଉଁଟା ମହିଳାମାନଙ୍କ ଦେହରେ ଦେଖାଯାଉଛି, ସେଟା ହେଲା ସ୍ତନ କର୍କଟ। ସ୍ତନ କର୍କଟ ହେଲା ନମ୍ବର 1 କ୍ୟାନ୍ସର। ତା ଛଡ଼ା ପାଟିର କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର, ଜିଭ କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସର, ମଳଦ୍ୱାରର କ୍ୟାନ୍ସର, ଏସବୁ କ୍ୟାନ୍ସର ବି ବହୁତ କମନ୍। କିନ୍ତୁ ସବୁଠୁ ଅଧିକ ଦେଖାଦିଏ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ।
ସାର୍, ଯଦି ଆମେ ଲକ୍ଷଣ କଥା ଆଲୋଚନା କରିବା, ସାଧାରଣ ସାର୍ କ'ଣ ସବୁ ଲକ୍ଷଣ ଦେଖାଦେଲେ ମହିଳାମାନେ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ଦେଖନ୍ତୁ, ଆମେ ଯେମିତି ତିନିଟା କ୍ୟାନ୍ସରକୁ ମହିଳାମାନଙ୍କ ପାଇଁ ଆମେ ଟାର୍ଗେଟରେ ରଖିବା, ବ୍ରେଷ୍ଟ କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସର, ପାଟି ଗଳା କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ତ ସାଧାରଣ ହେଲା, ଆଜିକାଲି ସମସ୍ତେ ପ୍ରାୟ ଜାଣିଲେଣି, ତଥାପି ବି ମୁଁ ଆଉ ଥରେ କହିଦେଉଛି, ଗେଟା ହେବା ଦରକାର। ସ୍ତନରେ ଯଦି ଗେଟା ଅଛି, ଏଇଟା ସମସ୍ତଙ୍କ ପାଇଁ ଆକ୍ଚୁଆଲି ଜାଣିବେ, ଯାହାର ଯେଉଁ ବି ରୋଗ ଥାଉ, କିନ୍ତୁ ଅନ୍ୟମାନଙ୍କୁ ବି କହିବେ, ଆପଣମାନେ ବି ଜାଣିବେ, ସ୍ତନରେ ଗେଟା ଯଦି ହେଉଛି ତାକୁ କେବେ ବି ନଜରଅନ୍ଦାଜ କରିବେ ନାହିଁ, କାହିଁକିନା ବ୍ରେଷ୍ଟ କ୍ୟାନ୍ସର ଆଜିକାଲି ବହୁତ ହେଉଛି। ଯଦି ସ୍ତନରେ ଗେଟା ଅଛି ତାହେଲେ ବ୍ରେଷ୍ଟ କ୍ୟାନ୍ସର ହେଇପାରେ, ପରୀକ୍ଷା କଲେ ଜଣାପଡ଼ିବ। ଏଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ହେଲା, ଯେଉଁମାନେ ପାନ ତମ୍ବାକୁ ଖାଉଛନ୍ତି ସେମାନଙ୍କର ସମ୍ଭାବନା ଅଧିକ, ଯେଉଁମାନେ ନ ଖାଉଛନ୍ତି ତାଙ୍କର ସମ୍ଭାବନା କମ୍। ଫିର୍ ବି ପାଟିର କ୍ୟାନ୍ସର, ପାଟିରେ, ଗାଲରେ, ଜିଭରେ ଯଦି କେଉଁଠି ଘା ହେଉଛି ବା ଯଦି ଢୋକିବାକୁ କଷ୍ଟ ହେଉଛି, 2-4 ଦିନ, 5 ଦିନ, 7 ଦିନ ରହିଲା, ଭଲ ହେଇଗଲା, ଠିକ୍ ଅଛି। ଯଦି ଭଲ ନ ହେଉଛି ତାକୁ ଡାକ୍ତରଙ୍କ ପାଖରେ ଚେକ୍ କରିବା କଥା। ଏ ଦୁଇଟି ହେଲା ପ୍ରଧାନ। 3 ନମ୍ବରରେ ଆମେ ନିଶ୍ଚିତ ଜାଣିବା କଥା ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ କ୍ୟାନ୍ସର। ଯେଉଁମାନଙ୍କର ମାସିକିଆ ମହିଳାମାନଙ୍କର ବନ୍ଦ ହେଇଯାଇଛି, ଯଦି ତାପରେ ବି ରକ୍ତ ଯାଉଛି ତାହେଲେ ତାକୁ ଜମା ହେୟ ଜ୍ଞାନ କରିବେନି, ନଜରଅନ୍ଦାଜ କରିବେନି, ଟେଷ୍ଟ ହେବା ଦରକାର। ଯେଉଁମାନଙ୍କର ନର୍ମାଲ ମାସିକିଆ ଚାଲିଛି, ଯଦି ବେଶୀ ଦିନ ମାସିକିଆ ହେଉଛି, ବନ୍ଦ ହେଉନି, ଗାଇନିକ୍ ଡାକ୍ତରଙ୍କୁ ଦେଖେଇବେ। ଯଦି ସାଧାରଣ ପ୍ରୋବ୍ଲେମ୍ ପାଇଁ ସେଟା ହେଇଥିବ, ସେ ମେଡ଼ିସିନ ଦେବେ, ସେଟା ଭଲ ହେଇଯିବ। ଯଦି କିଛି ସେଥିରେ ପ୍ରୋବ୍ଲେମ୍ ଥିବ, ସେ ତାର ନିଶ୍ଚିତ ପରୀକ୍ଷା କରିବା କଥା।
ସାର୍, ଆମ ସହିତ କିଛି କ୍ୟାନ୍ସର ରୋଗୀମାନେ ଅଛନ୍ତି, ସେ ଜାଣିନେବା ତାଙ୍କୁ କ'ଣ ସବୁ ସାଧାରଣ ପ୍ରଶ୍ନ ତାଙ୍କ ମନରେ ଅଛି।
ସାର୍, ମୁଁ ସନ୍ଧ୍ୟାରାଣୀ ଦାସ, ଆସ୍କାରୁ ଆସିଛି। ସାର୍, ତ ମୁଁ ମାନେ ପ୍ରଥମରେ ଜାଣିବାକୁ ଚାହୁଁଛି, ଆମେ ଯେତେବେଳେ ମାନେ ମେଡ଼ିକାଲ ଆମେ ଗଲୁ, ମାନେ ଏ ମାନେ ଗୋଟେ ଗୁଳା, ଗୋଟେ ଟ୍ୟୁମର୍ ପରିଆ ହେଇଥିଲା, ତ ସାର୍ ମାନେ କହିଲେ ଯେ ମାନେ ମ୍ୟାଡ଼ାମ୍ କି ସାର୍ ଯିଏ ବି କହିଲେ କି ଆଉ ଏଇଟା ମାନେ କିଛି ନାହିଁ। ମୁଁ ପ୍ରଥମରେ ଯେତେବେଳେ ଗଲି, କିଛି ନାହିଁ, ମାନେ ଅଲ୍ଟ୍ରାସାଉଣ୍ଡ କରିଦେଲେ, ମେଡ଼ିସିନ ଦେଇଦେଲେ, ଭଲ ହେଇଯିବ। ଗୋଟେ 6 ମାସ ପରେ, 7 ମାସ ପରେ ଆସିଲି ତ କହିଲେ ଏଇଟା FNC test କର। ପ୍ରଥମରେ କହିଲେନି, ତାପରେ 7 ମାସ ପରେ କହିଲେ କି FNC test କର। ତାପରେ ଏମିତି ମାନେ ଏମିତି କ୍ୟାନ୍ସର ଷ୍ଟାର୍ଟିଂ ହେଲାଣି, ଅପରେସନ୍ ହେବ, ଯାହା ଯାହା ମାନେ ଏମିତି କହିଲେ, ତ ଗୋଟେ ମନରେ ଭୟ ରହିଗଲା। ତ ଏବେ ଆଉଥରେ ଯେତେବେଳେ ମାନେ ସର୍ଜରୀ ହେଲା, ସର୍ଜରୀରୁ ଆମକୁ ରେଫର୍ କଲେ କେମୋ ଦେବା ପାଇଁ। କେମୋ 8ଟା ସରିଲା ତ ମ୍ୟାଡ଼ାମ୍ କହୁଛନ୍ତି ଯଦି ଝିଅ ଅଛି ତ ଝିଅ ପାଇଁ ଏଇଟା ଅସୁବିଧା ହେଲେ, ଝିଅ ଯଦି ଅଛି ମାନେ ଝିଅ ପାଇଁ ଅସୁବିଧା ହେଲେ କ'ଣ କରିବାକୁ ପଡ଼ିବ?
ତ ଠିକ୍ ଅଛି, ଆପଣ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ ପଚାରିଦେଲେ, ମୁଁ ସବୁ ଜିନିଷର ଆନ୍ସର ଦେବି। ପ୍ରଥମ ହେଲା, ଆପଣଙ୍କର ଯେବେ ପ୍ରଥମ ଗେଟା ହେଲା, ଏଇଟା ସମସ୍ତେ ଜାଣିବେ, ଗେଟା ଯଦି ହେଲା, ଦେଖନ୍ତୁ, ଗେଟା ସବୁ ଗେଟା ତ କ୍ୟାନ୍ସର ନୁହଁ। ତ ଆପଣଙ୍କର ଗେଟାଟେ ସ୍ତନରେ ହେଇଛି ମାନେ ସେ ନିଶ୍ଚିତ କ୍ୟାନ୍ସର ବୋଲି ବି ଆମେ କହିବାଟା ବି ଭୁଲ। ତ ଗେଟା ହେଲା, ଆଗେ ସାଧାରଣ ମେଡ଼ିସିନ ଦିଆଯାଏ, 10 ଦିନ, 15 ଦିନ, 20 ଦିନ ୱେଟ୍ କରିବା। ଯଦି ଭଲ ନ ହେଉଛି, ଡାକ୍ତର ନ ଡାକିଲେ ବି ଆମେ ଯିବା, ଟେଷ୍ଟ କରିବା। ଜାଣନ୍ତୁ ଏଟା ତ ଆପଣଙ୍କର ଗେଟାଟା ଭଲ ହେଲାନି, ତ ଏତେ ଦିନ ୱେଟ୍ ନ କରିକିନି ଯଦି ଆପଣ ଜଲ୍ଦି ଯାଇଥାନ୍ତେ, ସେଠୁ ଗୋଟେ ଛୁଞ୍ଚି ଫୋଡ଼ା ଟେଷ୍ଟ ହେଇପାରିଥାନ୍ତା, ସେତେବେଳେ ବି ଜଣା ପଡ଼ିପାରିଥାନ୍ତା। ବାକି କିଛି କ୍ୟାନ୍ସର ଫ୍ୟାମିଲିରେ ରନ୍ କରେ, ବ୍ରେଷ୍ଟ କ୍ୟାନ୍ସର ସେଥିରୁ ଗୋଟେ। ଏଟା ଆଦୌ ନୁହଁ କି ମାର ଅଛି ମାନେ ଝିଅକୁ ହବ। ଆପଣଙ୍କର ମାଙ୍କର ଥିଲା କ୍ୟାନ୍ସର?
ନାଇଁ ସାର୍।
ତାହେଲେ ଆପଣଙ୍କର କାହିଁକି ହେଲା? ନାଇଁ କି? ତ ସେଇ ପାଇଁକା ହେଇପାରେ। ସେମିତି ଆମେ ଯେତିକି ଜଣ ଏ ରୁମରେ ଅଛନ୍ତି, ଯାହାର ହେଇନି ବି, ସମସ୍ତଙ୍କର ହବାର କିଛି ନା କିଛି ସମ୍ଭାବନା ଥାଏ। ଆମେ ଏଇ ଯୋଉ ଦୁନିଆରେ ରହୁଛେ, ଯୋଉ ଖାଦ୍ୟପେୟ କରୁଛେ, କ୍ୟାନ୍ସର ହବାର ସମ୍ଭାବନା ସମସ୍ତଙ୍କର ଅଧିକ। ଆପଣଙ୍କର ଝିଅର ଯେତିକି ଅନ୍ୟମାନଙ୍କର ସମ୍ଭାବନା, ଆପଣଙ୍କର ଯେତିକି ତାର ବି ସେତିକି, ହୁଏତ ଅନ୍ୟମାନଙ୍କଠୁ ସ୍ଲାଇଟଲି ଅଧିକ ହେଇପାରେ। ତ ଆମେ କେୟାରଫୁଲ ରହିବା। ଯେମିତି ଆପଣଙ୍କର ଗେଟା ହେଲା, ଆପଣ ନଜରଅନ୍ଦାଜ କଲେନି, ଝିଅର ଯଦି କେବେ ଗେଟା ହେଲା ନଜରଅନ୍ଦାଜ କରିବେନି। ଏତିକି ମନେ ରଖନ୍ତୁ, ଏଥିରେ ଭୟଭୀତ ହେଲା ଭଳିଆ କିଛି ନାହିଁ, ଡରନ୍ତୁନି। କେମିତି ଆପଣଙ୍କର ହେଇଛି ମାନେ ଆପଣଙ୍କର ଝିଅକୁ ନିଶ୍ଚିତ ହବ, ଏଟା ଜମା ସତ୍ୟ ନୁହେଁ।
ସାର୍, ମୁଁ ଆଉ ମାନେ ଟିକେ ପଚାରିବାକୁ ଚାହୁଁଛି, ତ ଏଇଟା ଆମର ମାନେ କ'ଣ ପାଇଁ ଏମିତି ହେଉଛି? ମୁଁ ମାନେ କିଛି ତ ଆମର ମାନେ ବେଡ୍ ଅଭ୍ୟାସ ନାହିଁ, ତ ଏଇଟା କ'ଣ ପାଇଁ?
ବ୍ୟାଡ୍ ଅଭ୍ୟାସ ନାହିଁ। ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସରର ବହୁତ ଗୁଡ଼ିଏ କାରଣ ଥାଏ। ପିଲା କ୍ଷୀର ନ ଖାଇବା, ବହୁତ ଡେରିରେ ପିଲା ହବା, ବ୍ରେଷ୍ଟରେ ବହୁତ ଚର୍ବି ରହିବା, ହରମୋନ ବହୁତ କଣ୍ଟ୍ରାସେପ୍ଟିଭ ୟୁଜ୍ କରିବା, ଏମିତି ଗୁଡ଼େ କ୍ୟାନ୍ସର ଅଛି, ଗୁଡ଼େ କାରଣ ଅଛି ବ୍ରେଷ୍ଟ କ୍ୟାନ୍ସର। ଏଭଳିଆ ବି ଅଛି, ବିନା କାରଣରେ ବି ହେଇପାରିବ। ତ ସେଥିରେ ଆମେ ନିଜକୁ ବେଶୀ ପୁରେଇବାନି। ହେଇଛି, ଆପଣଙ୍କର ଠିକ ସମୟରେ ଚିକିତ୍ସା ହେଇଛି, ରେଡ଼ିଏସନ୍ ନେଇଛନ୍ତି, କେମୋଥେରାପି ନେଇଛନ୍ତି, ସର୍ଜରୀ ହେଇଛନ୍ତି, କେମୋଥେରାପି ନେଇଛନ୍ତି, ଏବେ ରେଡ଼ିଏସନ୍ ନେବେ। ଆମେ ତ ଆପଣଙ୍କର ଯେଉଁ ରେଡ଼ିଏସନ୍ କରିବୁ ତାର କିଛି ସାଇଡ୍ ଇଫେକ୍ଟ ବି ନାହିଁ, ଆକ୍ୟୁରେଟ୍ ରେଡ଼ିଏସନ୍ ହେବ, ଭଲ ବି ହେବେ, ଆରାମସେ ଖାଇ ପିଇ ଜୀବନ ବିତାନ୍ତୁ ଆଉ ସାବଧାନ ରହିବେ, ମଝିରେ ଚେକଅପ୍ କରିବେ। ଏଟା ମନେ ରଖିବେ, ଝିଅର ଯଦି ଗେଟା ହେଲା ନଜରଅନ୍ଦାଜ କରିବେନି।
ସାର୍, କେବଳ ଛୁଞ୍ଚି ପରୀକ୍ଷା ହୁଏ ନା ବ୍ରେଷ୍ଟ କ୍ୟାନ୍ସର ଆଉ ସବୁ କ'ଣ କରିବା ପରେ ମାମୋଗ୍ରାଫି ପରୀକ୍ଷାଟା ସାର୍ କେତେବେଳେ କରିବା ନେବା ଉଚିତ ସାର୍?
ବ୍ରେଷ୍ଟ କ୍ୟାନ୍ସରରେ ଯଦି ଆମର ଗେଟା ସନ୍ଦେହ ହେଲା ଆମର, ତାପରେ ଆମେ ଛୁଞ୍ଚି ଫୋଡ଼ା କରି ପରୀକ୍ଷା କରିପାରିବା। କିନ୍ତୁ ନର୍ମାଲି ବ୍ରେଷ୍ଟ କ୍ୟାନ୍ସର ପାଇଁ ଆଉ ଗୋଟେ ଜିନିଷ ଜାଣିବା ଦରକାର କି ଆମେ ନିଜ ବ୍ରେଷ୍ଟକୁ ନିଜେ ପରୀକ୍ଷା କରିବା କଥା। ହାତର ଏଇ ଜାଗାଟା ହେଲା ପୁରା ସଫ୍ଟ, ଏଇଭଳିଆ, ଏପଟେ ଏଇଭଳିଆ। ଯେଉଁମାନଙ୍କର କିଛି ବି ନାହିଁ, ଆମେ ଯଦି ମାସକୁ ଦିନେ ଆମ ନିଜ ବ୍ରେଷ୍ଟ ନିଜେ ପରୀକ୍ଷା କରିବା, ହବା ଆଗରୁ ବି ଜାଣିପାରିବା ଗେଟା। ସେକେଣ୍ଡ ହେଲା ମାମୋଗ୍ରାଫି ଗୋଟେ ପରୀକ୍ଷା ଅଛି, ଯୋଉଟାକୁ ବ୍ରେଷ୍ଟର ଏକ୍ସରେ କୁହାଯାଏ। ମାମୋଗ୍ରାଫିଟା 35-40 ବର୍ଷ ବୟସ୍କ ପରେ ଥରେ ଯଦି ଆମେ କରିବା, ବ୍ରେଷ୍ଟ ଯଦି କିଛି ଟ୍ୟୁମର ବି ଆରମ୍ଭ ହଉଥିବ ତାହେଲେ ବି ଜଣା ପଡ଼ିଯିବ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ମ୍ୟାଡ଼ାମ, ମାଉସୀ ପଚାରନ୍ତୁ ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର। ଏଇ ଯେଉଁ କେମୋ ନେଲା ଦିନ ଏଇସବୁ ବିନ୍ଧା ବିନ୍ଧି କରୁଛି, ଜ୍ୱର ଆଉଛି।
ନାଁ କୁହନ୍ତୁ, କ'ଣ ହେଇଛି?
ସୁଲୋଚନା ସାହୁ।
ହଁ, ତାପରେ କେତେଟା
କୋଉ ରୋଗ କ'ଣ ଆପଣଙ୍କର ହେଇଛି?
ମାସୁଆରୀ ଅପରେସନ୍ ହେଇଥିଲି।
ଆଚ୍ଛା, କ'ଣ ଅସୁବିଧା?
ଏଇ ଗୋଡ଼ ହାତ ବିନ୍ଧୁଛି, ଜ୍ୱର ଆଉଛି, ପାଟି ଶୁଖି ଯାଉଛି।
ଆପଣଙ୍କର କେମୋଥେରାପି ହଉଛି ନା ରେଡ଼ିଓଥେରାପି ହଉଛି?
କେମୋ।
ଚିକିତ୍ସା କ'ଣ ହଉଛି?
ଏଇ ଲାଇଟ୍ ପଡୁଛି ଆଉ କେମୋ ଥରେ ନେଇଛି ଆଉ।
ଆଚ୍ଛା, ଶୁଣନ୍ତୁ, ଏଗୁଡ଼ା ଟିକେ ଯାହା ହେଲେ ବି ଷ୍ଟ୍ରଙ୍ଗ ଚିକିତ୍ସା, କେମୋଥେରାପି, ରେଡ଼ିଓଥେରାପି। ଆଜିକାଲି ତ ଆମର ଏଠି ଯୋଉ ରେଡ଼ିଓଥେରାପି ହଉଛି, ଏଟା ହେଲା ହାଲସିଅନ୍ ରେଡ଼ିଓଥେରାପି, ଏଇଟା ହେଲା ଟାର୍ଗେଟେଡ ରେଡ଼ିଓଥେରାପି। ମାନେ ରେଡ଼ିଓଥେରାପି ଆପଣଙ୍କର ଯୋଉ ଜାଗାରେ ରୋଗ କେବଳ ସେଇ ଜାଗାକୁ ଯିବ, ତ ୟା ପାଇଁ ବେଶୀ କିଛି ପ୍ରୋବ୍ଲେମ ହୁଏନି। ତା ସାଙ୍ଗରେ ଯୋଉ କେମୋଥେରାପି ଦିଆଯାଏ, କେମୋଥେରାପିଟା ଦେହର ଚାରିଆଡ଼କୁ ଯାଏ, ଯେହେତୁ ସାଲାଇନରେ ଦିଆଯାଉଛି। ତ ଏଥିରେ ଟିକେ ଭୋକ କମ୍ ହେଇପାରେ, ଟିକେ ଦେହରେ କିଛିଟା ନର୍ମାଲ କୋଷ ମରିପାରେ, ଟିକେ ଅରୁଚି ଲାଗିପାରେ। ତ ଏଥିରେ ଆପଣ ଯଦି ଖାଇବା ଠିକ୍ ରଖିବେ, ବେଶୀ କିଛି ଅସୁବିଧା ହବନି। ଏଇ ଛୋଟ ମୋଟ ଅସୁବିଧା ଯଦି ହେଉଛି ଖାଲି ଭୋକ ପାଇଁ, ଆପଣ ରନ୍ଧା ଖାଦ୍ୟ, ନର୍ମାଲ ଖାଦ୍ୟ, ନର୍ମାଲ ଘରୋଇ ରନ୍ଧା ଖାଦ୍ୟ, ଭୋକ ନହେଲେ ବି ଯଦି ଠିକ୍ ଠାକ୍ ଖାଇବେ, ସଫିସିଏଣ୍ଟ ସାଦା ପାଣି, ସଫା ପାଣି, ORS ପାଣି ଏଗୁଡ଼ା ପିଇବେ, ଆରାମସେ ନର୍ମାଲ ହେଇଯିବ।
ଆଉ ଗ୍ୟାସ୍ ଫ୍ୟାସ୍ ହେଇଯିବା ପାଇଁ, ପେଟ ଗ୍ୟାସ୍ ହେଇଯାଉଛି।
ଆପଣ ଯଦି ଅଳ୍ପ ଅଳ୍ପ ଖାଦ୍ୟ, ସନ୍ତୁଳିତ ଆହାର, ମାନେ ସୁବିଧାରେ ହଜମ ହେଇପାରିଲା ଭଳିଆ ସଫା ଖାଦ୍ୟ ଅଳ୍ପ ଅଳ୍ପ କରିକି ବେଶୀ ଥର ଖାଇବେ, ପାଣି ବି ସେଇ ଅନୁସାରେ ପିଇବେ, ଗ୍ୟାସ୍ ବେଶୀ ହବନି, ତା ପାଇଁ ବି ଔଷଧ ଖାଇବା ବେଶୀ ଦରକାର ନାହିଁ।
ଆଉ ସାର୍, କି ଭଲ ହେଇସାରିଲା ପରେ ଆଗକୁ କିଛି ଅସୁବିଧା ପୁଣି?
ମେଡିସିନ ଦେଇପାରିବା। ନାଇଁ, ଭଲ ହେଇ ତ ଯିବେ। ଆମେ ଭଲ ହେଲା ପରେ ବି ଆମେ ପ୍ରତି 3-4 ମାସ, 6 ମାସରେ ଥରେ ଥରେ ଚେକଅପ୍ ପାଇଁ ଡାକିବୁ। ସେଇ ଚେକଅପ୍ଟା ଏଇ ପାଇଁ କରାଯାଏ, ଯାହା ଯେତେ ଭଲ ହେଲେ ବି କାହାର କାହାର, ସମସ୍ତଙ୍କର ନାହିଁ, ସେଟା ତମେ ଜାଣିପାରିବେନି ସେ କିଏ, କାହାର କାହାର ରୋଗ ବାପସ ଆସିବାର ସମ୍ଭାବନା ଟିକେ ରହେ, ଯେତେ ବେଷ୍ଟ ଚିକିତ୍ସା ହେଲେ ବି। ସେଇ ପାଇଁ ଆମେ ମଝିରେ ମଝିରେ ଚେକଅପ୍ ପାଇଁ ଡାକିବା, ଯୋଉଟାକି 6 ମାସରେ 3 ମାସରେ ଆସୁଥିବେ, ଖାଲି ଚେକଅପ୍ କରିକି ପଳଉଥିବେ। ଯଦି କିଛି ଅସୁବିଧା ହେଲା, ଆମେ ତା ପାଇଁ ସାଙ୍ଗେ ସାଙ୍ଗେ ନିରାକରଣ କରିବା।
ସାର୍, ଖାଇବା ପାଇଁ କ'ଣ ଅସୁବିଧା କିଛି? ପନିପରିବା, ପଖାଳ ପାଣି
ଭାତ, ରୁଟି, ଡାଲି, ଡାଲମା, ସନ୍ତୁଳା, ଘରର ରନ୍ଧା ଖାଦ୍ୟ ସବୁ ଖାଇପାରିବେ। ସଜ ପଖାଳ ଖାଇପାରିବେ, ଭଲ ପାଣି, ଭାତ ଗରମ, ପଖାଳ ଖାଇପାରିବେ।
ମାଛ ମାଂସ ଖାଇବି?
ମାଛ ଖାଇପାରିବେ, ଅଣ୍ଡା ଖାଇପାରିବେ। ଏଇ ଯୋଉ ମଟନ, ରେଡ୍ ମିଟ୍, ନାଲି ମାଂସ, ସେଇଟା ନ ଖାଇଲେ ଭଲ। କେତେବେଳେ କେମିତି ଖାଇଲେ ଚଳିବ। ବେଶୀ ଭଲ ଖାଦ୍ୟ ହେଲା ପନିପରିବା, ଫଳ।
ସାର୍, ଶୁଖୁଆ ଖାଇପାରିବେ କି ନାହିଁ?
ଶୁଖୁଆ ଖାଇବେନି।
ଖାଇବି?
ନା।
ଆମେ ତ ଖାଉନୁ ଶୁଖୁଆ।
ମୁଁ ସିଲିନା, ବ୍ରହ୍ମପୁର ଆସିଛି। ମୋର ବ୍ରେଷ୍ଟ କ୍ୟାନ୍ସର।
ତମର କ'ଣ ପ୍ରଶ୍ନ ଅଛି କୁହ।
ମୋର ହାତ ସାର୍ ଟଣା ବିନ୍ଧା ହେଉଛି।
ବିନ୍ଧା ହଉଛି?
ହଁ।
ବାଁ ପଟେ ଅପରେସନ?
ବାଁ ପଟା।
ସେଇ ପ୍ରଶ୍ନ ନା ଆଉ କ'ଣ ଅଛି?
ନାଇଁ, ସେଇଟା। ଆଉ ତଣ୍ଟିଟା ଏବେ ଯୋଉ ନାଇଟଟା ପଡ଼ିଲା, ତଣ୍ଟିଟା ଟିକେ ବିନ୍ଧା ହେଉଛି।
କେତେଟା ରେଡିଏସନ ହେଇସାରିଲାଣି?
22ଟା ହେଲା, ଆଉ 3ଟା ଅଛି ସାର୍, 25ଟା।
ପ୍ରଥମ ହେଲା ତାଙ୍କର ହାତ। ଯୋଉମାନଙ୍କର ବ୍ରେଷ୍ଟ ଯେତେବେଳେ ଅପରେସନ ହୁଏ ବା ରେଡିଏସନ ପଡ଼େ, କାଖରୁ ବି ଗୋଲି ଗୁଡାକ କଢ଼ାଯାଏ। ଯେତେବେଳେ କାଖରୁ ଗୋଲି ଗୁଡାକ କଢ଼ାଯାଏ, ଏ ପାଖଟା ଯୋଉ ପଟଟା ଅପରେସନ ହେଇଛି ସେ ପଟଟା ଟିକେ ସେନ୍ସିଟିଭ ରହେ, ସେ ହାତର ବି ଟିକେ ତାକତ କମ ରହେ। ତ ଆମକୁ କେୟାର ନେବାକୁ ପଡ଼ିବ। କାମ କରିବା, ଏ ହାତରେ ବେଶୀ ଓଜନଦାର କାମ କରିବାନି ବାଁ ହାତରେ। ପ୍ଲସ୍ ଏ ହାତର ଏଇ ଯୋଉ ସନ୍ଧି ଜାଗା ଗୁଡାକ, ନଖ ଏସବୁ ସଫା ରଖିବା। ଯଦି ହାତରେ କିଛି ବି ଇନଫେକ୍ସନ ହବ, ଯୋଉ ପଟେ ବ୍ରେଷ୍ଟ କ୍ୟାନ୍ସରର ଯୋଉ ପଟଟା ଅପରେସନ ହେଇଛି, ଯେହେତୁ କାଖର ଗୁଲି କଢ଼ା ହେଇଛି, ଯଦି ହାତରେ କିଛି ଇନଫେକ୍ସନ ହବ, ହାତ ଫୁଲିଯିବ। ତ ଏଇଟା ଟିକେ ମନେ ରଖିବେ। ଆଉ ଏ ହାତରେ କମ୍ ପାୱାର ବାଲା କାମ କରିବେ। ଧୀରେ ଧୀରେ ହାତରେ ଏକ୍ସରସାଇଜ କଲେ ବି ପାୱାର ଆସିବ, କିନ୍ତୁ ଏ ହାତଟାକୁ ବେଶୀ କଷ୍ଟ ଦେବେନି, ବେଶୀ ଇନଫେକ୍ସନ ହବନି କି କଷ୍ଟ ଦେବେନି, ଏ ଟିକେ ଟିକେ ଯତ୍ନ ନେବେ। ବାକି ଢୋକିବା କଷ୍ଟ ହେଲା, ରେଡିଏସନର ଶେଷ ଆଡ଼କୁ ଟିକେ ରେଡିଏସନ ତଣ୍ଟିରେ ବାଜେ। ଯୋଉମାନଙ୍କର ବ୍ରେଷ୍ଟରେ ପାଇଁକା ରେଡିଏସନ ହଉଛି, ଟିକେ ସ୍ଲାଇଟଲି ଢୋକିବାକୁ କଷ୍ଟ ହୁଏ। ତା ପାଇଁ ମେଡିସିନ ଦେଇ ଦିଆଯିବ, ଆରାମସେ କମିଯିବ, କିଛି ଅସୁବିଧା ହବନି ସେଟା।
ମଞ୍ଜୁବାଳା ବେହେରା। ଆଉ ସାର୍, ବ୍ରେଷ୍ଟ ଅପରେସନ୍ ହେଇଛି ଡାହାଣ ପାଖ ସାର୍, ଦରଜ ରହୁଛି।
କୋଉ ଜାଗାଟା?
ଏଇ ଜାଗାରେ ଦରଜ ରହୁଛି।
ଛାତିଟା ଦରଜ ରହୁଛି ଏଇଠି?
ବାହୁଟା ଦରଜ ହଉଛି।
ସଦାବେଳେ ଦରଜ ରହୁଛି ନା କାମ କଲେ ଦରଜ ହଉଛି?
ନାଇଁ, ସବୁବେଳେ ଟିକେ ଦରଜ ରହୁଛି ଆଉ ଏଇଠି ଟିକେ ଫୁଲା ଫୁଲାଟା ରହୁଛି।
ସେଟା ତ ତାଙ୍କର ଯାହା ସେଇଆ ତମର ସେଇ କୋଶ୍ଚିନ୍ଟା ଥିଲା। ତ ଡାହାଣ ହାତରେ ତମର ତ ତାଙ୍କର ବାଁ ହାତ ଚଳିବ, ତମର ଡାହାଣ ହାତ ଟିକେ ଦେଖି ଚାହିଁକିରି ଡାହାଣ ହାତରେ କାମ କରିବ। କାମ ପ୍ରେସର ପଡ଼ିଲେ ଟିକେ ପେନ୍ ହବ, ଧୀରେ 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 ଅଭ୍ୟାସରେ ପଡ଼ିଯିବ। ଆଉ ବେଳେ ବେଳେ ଛାତିର ବି ଏଇ ଜାଗା, ଯୋଉ ଜାଗାଟା ଅପରେସନ ହେଇଛି, ସେ ବି ପେନ୍ ହେଇପାରେ, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିପାରେ। ତ କାହିଁକିନା ଏଡ଼େ ବଡ଼ ଯୋଉ ଅପରେସନ ହୁଏ, ସେଠି ଟିକେ ନର୍ଭ ଗୁଡ଼ାକ କଟିଯାଏ। ତ ଯେହେତୁ ନର୍ଭ ଗୁଡ଼ାକ କଟିଯାଏ ନା, ସେଟା ସେନ୍ସିଟିଭ ହେଇଯାଏ ଜାଗାଟା। ସେଗୁଡ଼ା କିଛି ଅସୁବିଧା ନୁହଁ, ସେ ରୋଗ ପାଇଁ ସେଗୁଡ଼ା ନୁହଁ। ସେଗୁଡ଼ା ଧୀରେ ଧୀରେ ଆପେ ଆପେ ସମୟ ଅତିବାହିତ ହବା ସାଙ୍ଗରେ ସେ ବେଟର ହେଇଯିବ।
ସାର୍, ମୋ ନାଁ ମିନତୀ ବିଶ୍ୱାଳ। ମୋର ପେଟଟା କାହିଁକି ଦରଜ ଆସୁଛି, ଆଉ ତାପରେ ବି ପୁଣି ଗ୍ୟାସ୍ ହେଇଯାଉଛି, ମୁଣ୍ଡ ଫୁଣ୍ଡ ବୁଲଉଛି।
ତମର ସ୍ତନ କର୍କଟ, ବ୍ରେଷ୍ଟ କ୍ୟାନ୍ସର?
ଆଜ୍ଞା, ବେଷ୍ଟ। ଆଉ ସେଇଟା ହେଉଛି, ଦେହ ଥରୁଛି, ପ୍ରାୟ ଏମିତି ହେଉଛି।
ଖିଆପିଆ ଠିକ କରୁଛ?
ଆଜ୍ଞା।
ତମର ତ ଏବେ ରେଡିଏସନ ନା କିମୋ ଚାଲିଛି?
ରେଡ଼ିଏସନ୍।
ଆଚ୍ଛା, ହଉ, ବସ। ବେଳେ ବେଳେ ଅନ୍ୟ କିଛି କାରଣ ପାଇଁ, ସଦାବେଳେ ଆମେ ଭାବିବାନି କି ଯୋଉ ଅସୁବିଧାଟା ହଉଛି ସବୁ ଆମର ଯୋଉ ଟ୍ରିଟମେଣ୍ଟ ଚାଲିଛି ତା ପାଇଁ ହଉଛି। ତାଙ୍କର ଯୋଉ ଟ୍ରିଟମେଣ୍ଟ ଚାଲିଛି ବ୍ରେଷ୍ଟ କ୍ୟାନ୍ସର ରେଡ଼ିଓଥେରାପି, ତା ପାଇଁ ଏଗୁଡ଼ା ରିଲେଟେଡ୍ ନୁହଁ। ହୁଏତ କିଛି ଖାଦ୍ୟପେୟ ଜନିତ କିଛି ଅନ୍ୟ କାରଣ ପାଇଁ ହଉଥିବ। ସେଟା ଆମେ ପରୀକ୍ଷା କରିକି ଜାଣିପାରିବା, ତା ଅନୁସାରେ ମେଡିସିନ ଦେଇପାରିବା। ଜଣଙ୍କର ବ୍ରେଷ୍ଟ କ୍ୟାନ୍ସରର ରେଡ଼ିଏସନ ଚାଲିଛି, ତାଙ୍କୁ ଜ୍ୱର ହେଲା, ତା ପାଇଁ ଜ୍ୱର ହବନି। କିନ୍ତୁ ଯେହେତୁ ଆମେ ଚିକିତ୍ସା କରୁଛେ, ଆମକୁ ଜ୍ୱର ହେଇପାରିବ, ଥଣ୍ଡା ହେଇପାରିବ, ପେଟ ଖରାପ ହେଇପାରିବ, ଟାଇଫଏଡ ହେଇପାରିବ, ଅନ୍ୟ ସବୁ ରୋଗ ନର୍ମାଲ ଭଳିଆ ହେଇପାରିବ। ତ ଏଇଟା ଆପଣଙ୍କର ଏଇ ଯୋଉ ଅସୁବିଧାଟା, ଏଇଟା ଚିକିତ୍ସା ବା ଏ କ୍ୟାନ୍ସର ସାଙ୍ଗରେ ସମ୍ପର୍କ ନାହିଁ। ଆକୁ ଆମେ ନର୍ମାଲ ଦେଖିକିନି ନର୍ମାଲ ମେଡିସିନ ଦେଲେ ସେ ଭଲ ହେଇଯିବ।
ସାର୍ ନମସ୍କାର। ସାର୍, ମୁଁ ଲିଜା ମଲ୍ଲିକ। ମୁଁ ଭୁବନେଶ୍ୱର ମେଡ଼ିକାଲରେ ଅପରେସନ୍ ହେଇଥିଲି। ଆପଣ ସାର୍ କହିଥିଲେ ଲାଇଟ୍ ପକେଇବାକୁ, ଆସିଲି, ତିନିଟା ଲାଇଟ୍ ପକେଇଛି। ସାର୍, ମୋ ଆଖିଟା ଜଜ ହେଉଛି, ଫୁଲିଲା ଟାଇପ୍ର ରହୁଛି।
ଆଚ୍ଛା, ତମର ଆକ୍ଚୁଆଲି ତାଙ୍କର ବ୍ରେନରେ ଛୋଟ ଟ୍ୟୁମର ଅଛି, ତ ବ୍ରେନ୍ ଟ୍ୟୁମରରେ ତାଙ୍କର ଚିକିତ୍ସା ହେଉଛି। ଆଉ ବ୍ରେନ୍ ଯେତେବେଳେ ଆଗ ପାଖରେ ଥାଏ ଟ୍ୟୁମରଟା, ଯେଉଁ ରେଡ଼ିଏସନ୍ ଯାଏ, କିଛି ରେଡ଼ିଏସନ୍ ଆଖିରେ ବାଜିପାରେ। ତ ଆମେ ସେତିକି କେୟାରଫୁଲ୍ ହେଇକିନି ରେଡ଼ିଏସନ୍ଟା କରୁଛୁ କି ଆଖି ଭିତରକୁ ରେଡ଼ିଏସନ୍ ଯିବନି, ବଟ୍ ଏ ଯେଉଁ ଆଖପାଖ ଚମଡ଼ାଟା ଟିକେ ସେନ୍ସିଟିଭ୍ ରହେ। ତ ତମକୁ ମୋର ଆଡ଼ଭାଇସ୍ ରହିବ, ଏଇ ଜାଗାରେ ଘଷା ଘଷି କରନି, ଅସନା ହାତ ମାରନି, ତାପରେ ସେ ଠିକ୍ ହେଇଯିବ। ଯଦି ବେଶୀ ଅସୁବିଧା ରହିଲା, ତା ପାଇଁ ଔଷଧ ଦିଆଯିବ।
ସାର୍, ନର୍ମଦା ଦଳେଇ। ଏଇଟା ଯେଉଁ ବ୍ରେଷ୍ଟ କ୍ୟାନ୍ସର ଅପରେସନ୍, ଦେଢ଼ ମାସ ହେଲା ଅପରେସନ୍ ହେଲିଣି। ଘାଟା ଶୁଖୁନି କାଖ ତଳଟା। ସାର୍ କହିଲେ ରେଡ଼ିଏସନରେ ଶୁଖିଯିବ, ଆଜି ପର୍ଯ୍ୟନ୍ତ ଶୁଖୁନି।
କିଛି କିଛି ଘା ଯେତେବେଳେ ଜଣ ଜଣଙ୍କର, ଆମେ ତ ସଦାବେଳେ ଆଉ ଯାହା ବି ଆମେ ଚେକ୍ କରୁଛେ, କ୍ୟାନ୍ସରଟା ଆରମ୍ଭ ଅବସ୍ଥାରେ ସମସ୍ତଙ୍କର ଡିଟେକ୍ଟ ହେଇପାରୁନି। ମାଙ୍କର ତାଙ୍କର ଯେଉଁ କ୍ୟାନ୍ସରଟା ଥିଲା, ଆଡ଼ଭାନ୍ସ ଅବସ୍ଥାରେ ଡିଟେକ୍ଟ ହେଇଥିଲା। ଯେହେତୁ ଆଡ଼ଭାନ୍ସ ଅବସ୍ଥାରେ ଡିଟେକ୍ଟ ହେଇଥିଲା, ତାଙ୍କର ସେ ଜାଗାରେ ଅପରେସନ୍ ବି ବହୁତ ଡିଫିକଲ୍ଟିରେ ହେଲା। କିନ୍ତୁ ଅପରେସନ୍ ଡିଫିକଲ୍ଟି ହେବା ସତ୍ତ୍ୱେ ବି ଘାଟାକୁ ଯୋଡ଼ି ଦିଆଯାଇଛି, କିନ୍ତୁ ଶୁଖିବାକୁ ଟିକେ ସମୟ ଲାଗେ। ତାକୁ ଆମେ ରେଡ଼ିଏସନ୍ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ମୋ ନାଁ ଲଳିତା ରଣା, ମୁଁ ବାଙ୍କିରୁ ଆସିଛି। ସାର୍, ମୁଁ ଚାରିଟା କେମୋ ନେଇସାରିଥିଲି, କିନ୍ତୁ ମୋ ପେଟଟା ପୁରା ନରମ ଥିଲା। କିନ୍ତୁ ଏବେ ଯେଉଁ କାଲି ଆସିଲି, ବ୍ଲଡ଼ ଟେଷ୍ଟ ଟିକେ ଥିଲା, ମୁଁ ସାର୍ଙ୍କୁ କହିଲି କି ସାର୍, ମୋ ପେଟଟା ଯେଉଁ ମାନେ ମୋ ପେଟଟା ପୁରା ଟିକେ ଟାଣ ଟାଣ, ମାନେ ଟାଇଟ୍ ଲାଗୁଛି, ମାନେ ଉପର ପେଟଟା ନୁହେଁ, ମାନେ ତଳ ପେଟଟା ଟାଇଟ୍ ଲାଗୁଛି।
ବସ। ତାଙ୍କର ଆକ୍ଚୁଆଲି ପାକସ୍ଥଳୀ କ୍ୟାନ୍ସର ଅଛି। ପାକସ୍ଥଳୀ କ୍ୟାନ୍ସର ହେଇକି ତାଙ୍କର ଟିକେ ଆଡ଼ଭାନ୍ସ ଷ୍ଟେଜରେ ଥିଲା, ପେଟରେ ପାଣି ଜମୁଥିଲା। ତ ଯେତେବେଳେ ପାକସ୍ଥଳୀ କ୍ୟାନ୍ସର ହେଇକିନି ପେଟରେ ପାଣି ଜମେ, ଏକୁ ଆମେ ଆଡ଼ଭାନ୍ସ ଷ୍ଟେଜ କହୁ। ଏଥିରେ କିମୋଥେରାପି ଦିଆଯାଏ। କିମୋଥେରାପି କାମ ଦେଲେ ରୋଗ ଧୀରେ ଧୀରେ କମେ। ଏଥିରେ ଆମେ ପ୍ରଥମେ ଗୋଟେ ପ୍ରକାର କିମୋ ଦିଆଯାଏ, ଯଦି କାମ ନଦେଲା ଦ୍ୱିତୀୟ ପ୍ରକାର କିମୋ ଦିଆଯାଏ, କାମ ନଦେଲା ତୃତୀୟ ପ୍ରକାର କିମୋ ବି ଦିଆଯାଇପାରିବ। ତାଙ୍କର ବର୍ତ୍ତମାନ ଦ୍ୱିତୀୟ ପ୍ରକାର କିମୋରେ ଚାଲିଛି ଆଉ ଏଇ କିମୋଥେରାପି କାମ ବି ଦଉଛି। ତ ଆମର ଅନୁମାନ ଯୋଉ ପାଣି ଜମୁଛି ସେ ଧୀରେ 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 ଆଉ ଟିକେ କମିଯିବ।
ଚୁଟି ଉପୁଡ଼ି ଯାଇଛି। ମୁଁ କିଛି ତେଲ ୟୁଜ୍ କରିବି କି ସାମ୍ପୁ ୟୁଜ୍ କରିପାରିବି କି?
ଶୁଣ, ଆକ୍ଚୁଆଲି ଏଇଟା ସମସ୍ତେ ବି ଜାଣିବା ଦରକାର। ବହୁତ ଗୁଡ଼େ ଆଜିକାଲି କିମୋଥେରାପି ବା କ୍ୟାନ୍ସର କିମୋଥେରାପି ହେଲା କ୍ୟାନ୍ସର ଔଷଧୀୟ ଚିକିତ୍ସା। କ୍ୟାନ୍ସରର ଔଷଧୀୟ ଚିକିତ୍ସାରେ ଆଜିକାଲି ଗୁଡ଼ାଏ ପ୍ରକାର ଔଷଧ ବାହାରିଲାଣି ଯୋଉଥିରେ ଚୁଟି ଉପୁଡ଼ୁ ନାହିଁ, କିନ୍ତୁ ଫିର୍ ବି ବହୁତ ଗୁଡ଼େ ଔଷଧ ଅଛି ଯୋଉଥିରେ ଚୁଟି ଉପୁଡ଼ୁଛି। କେମୋଥେରାପି ପାଇଁ ଯଦି ଯୋଉଟା ଚୁଟି ଉପୁଡ଼ୁଛି ସେଭଳିଆ କିଛି ତେଲ ମାରିଲେ ଚୁଟିରେ କିଛି ଫାଇଦା ହେବନି। ଯେଉଁଟା ଉପୁଡ଼ିବାର ଅଛି, କାହିଁକିନା ମୂଳଟା ଟିକେ ଢିଲା ହେଇଯାଏ, ଚୁଟି ଉପୁଡ଼ିଯାଏ। କିନ୍ତୁ ଯେବେ କିମୋଥେରାପି ସରିବ ତାପରେ ପୁଣି ଆପେ ଆପେ ଚୁଟି ପଳେଇ ଆସିବ।
ସାର୍, ଆପଣ ମୋତେ କହିଥିଲେ କି ଯେ ପର୍ଯ୍ୟନ୍ତ କେମୋ ନେଉଛ ସେ ପର୍ଯ୍ୟନ୍ତ ପିରିୟଡ଼୍ସ ହେବିନି, କିନ୍ତୁ ତ ମୁଁ ଏଇ 13 ତାରିଖ ଦିନ ପିରିୟଡ଼୍ସ ହେଇଛି।
ପିରିୟଡ଼ ଡିଷ୍ଟର୍ବାନ୍ସ ରହିବ। ଆକ୍ଚୁଆଲି ପିରିୟଡ଼ ହବନି ବୋଲି ନାହିଁ, ପିରିୟଡ଼ ଡିଷ୍ଟର୍ବାନ୍ସ ରହିବ। କେବେ କେବେ ପିରିୟଡ଼ ପୁରା ବନ୍ଦ ହେଇଯାଏ, କାହାର କାହାର ପିରିୟଡ଼ ଲମ୍ବା ହେଇଯାଏ।
ସାର୍, ଆଉ ଗୋଟେ କଥା କହିବି, ମାନେ ଗୋଟେ କଥା ମାନେ ମୋ ବିଷୟରେ ନୁହେଁ କି ମାଉସୀମାନଙ୍କୁ କହିବି।
ହଁ, ପଚାର।
ଏଠାରେ ଥିବା ସମସ୍ତ ମାଉସୀମାନଙ୍କୁ କେବଳ ମାନେ ମୋ ଭଳିଆ କ୍ୟାନ୍ସର ପେସେଣ୍ଟ ମାନଙ୍କୁ କହୁଛି, କେବେ ସବୁବେଳେ ଷ୍ଟ୍ରଙ୍ଗ ରହିବେ ଆଉ ନିଜ ଉପରେ ବିଶ୍ୱାସ ରଖିବେ ଆଉ ସାର୍ଙ୍କ ଉପରେ, କାହିଁକିନା ସାର୍ଙ୍କ କଥାରେ ସେତିକି ପୁରା ଦମ୍ ଅଛି। ସେଥିପାଇଁ ମୁଁ ଆଜି ଭଲ ହେଇଯାଇଛି।
ସାର୍, ଆଉ କିଛିଟା ଆମେ ଏଇ କ୍ୟାନ୍ସର ବା କ୍ୟାନ୍ସର କେୟାରକୁ ନେଇକି ଆମେ ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନିଂ କରିଥିଲୁ। କିଛିଟା ପ୍ରଶ୍ନ ଲୋକମାନେ ପଚାରିଛନ୍ତି ସାର୍। ସେ କ୍ୟାନ୍ସର ଆଗକୁ ସାର୍ ଖରାଦିନ ଆସୁଛି ସାର୍, ଖରାଦିନେ ଯେଉଁମାନଙ୍କ ସାର୍ ଟ୍ରିଟମେଣ୍ଟ ଚାଲିଛି ସାର୍, ତାଙ୍କ ପାଇଁ ସାର୍ କିଛି କ'ଣ ପ୍ରିକସନ୍ ନେବାକୁ ପଡ଼ିବ କି?
ପ୍ରାୟତଃ ଆମେ ସମସ୍ତଙ୍କୁ, ମୁଁ ଭାବୁଛି ମୋ ସାଙ୍ଗରେ ଯିଏ ବି କଥା ହେଇଛନ୍ତି ମୁଁ କହିଥିବି, ଆଉ ଥରେ କହୁଛି, ଖାଦ୍ୟ ପାନୀୟ ଯୋଉ ସିଜନ ଯୋଉ ଋତୁ ଥାଉ, ମେନ୍ ଆମର କିମୋଥେରାପି ଚାଲୁ, ରେଡ଼ିଓଥେରାପି ଚାଲୁ, ଅପରେସନ୍ ହଉ, ଦେହରେ ଯଦି ଆମର ନ୍ୟୁଟ୍ରିସନ୍, ଜଳୀୟ ଅଂଶ ଦୁଇଟାଙ୍କ ଠିକ୍ ରହିବ, ସବୁ ଚିକିତ୍ସା ଭଲରେ ଆମେ ସମ୍ଭାଳିବା ଆଉ ଚିକିତ୍ସାର ରେଜଲ୍ଟ ବି ଭଲ ହେବ। ତ ଖାଦ୍ୟଟା ସଦାବେଳେ ଏକାଥରେ ବୋଝେ ବୋଝେ ଖାଇବାନି, କିନ୍ତୁ ଦେହର ଯେତିକି ଦିନକୁ ଖାଇବା କଥା ଆମେ ଚେଷ୍ଟା କରିବା ସେତିକି ଖାଇବା। ସଫା ଖାଦ୍ୟ ହଉ, ଅଳ୍ପ ଅଳ୍ପ କରିକି ବେଶୀ ଥର ଖାଇବା। ପ୍ଲସ୍ ଖରା ଦିନ ପାଇଁ ଏକ୍ସଟ୍ରା ହେଲା ପାଣି ସଫିସିଏଣ୍ଟ ପିଇବା। ସଫା ପାଣି ଦରକାର। ସଫା ପାଣି ପିଇବାଟା ସମସ୍ତଙ୍କ ପାଇଁ ଦରକାର। ସଫା ପାଣି ପିଇବା, ଆଟଲିଷ୍ଟ ଦିନକୁ 3ରୁ 4 ଲିଟର ପାଣି ପିଇବା।
ସେଥିରେ ଯଦି ORS ପାଣି ପିଇବା ଆହୁରି ଭଲ।
ସେଠି ଆମେ କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ହେଉଛୁ, ସେ ଟ୍ରିଟମେଣ୍ଟ କରିବା ସମୟରେ, ଟ୍ରିଟମେଣ୍ଟ କରିବା ପରେ ଆମେ ସାର୍ ନିଜ ଶରୀର କିଭଳି ସେ ପ୍ରସ୍ତୁତ କରିବା ଉଚିତ ଶାରୀରିକ ମାନସିକ ସ୍ତରରେ ସାର୍?
ସେମ୍ ଜିନିଷ, ଖାଦ୍ୟ ସବୁଠୁ ବଡ଼ ଜିନିଷ ହେଲା ଖାଦ୍ୟପେୟ। ଏଠି ଯଦି ସମସ୍ତେ ରୋଗୀ ଅଛନ୍ତି କିମ୍ବା ରୋଗୀର ଯେଉଁମାନେ ସମ୍ପର୍କୀୟ, ସମ୍ପର୍କୀୟମାନଙ୍କର ବି ବହୁତ ବଡ଼ କାମ ଥାଏ। ଯାହାହେଲେ ବି ଥରେ ଯଦି କ୍ୟାନ୍ସର ରୋଗ ନିରୂପଣ ହେଲା, ସମସ୍ତେ ଲଳିତା ଭଳିଆ ସାହସୀ ନୁହନ୍ତି, କିଛି ଲୋକଙ୍କୁ ଭୟ ଲାଗିଥିବ, ବଟ୍ ଆପଣମାନେ ସେ ଭୟର ଉର୍ଦ୍ଧ୍ୱରୁ ଯାଇକିନି ଚିକିତ୍ସା ହେଇକିରି ଏତେ ବାଟ ଆସୁଛନ୍ତି ମାନେ ଏଟା ବହୁତ ବଡ଼ ଜିନିଷ। ତ ଡର କେ ଆଗେ ଜିତ ହେ ଶୁଣିଥିବ, ମାନେ ଭୟର ଆଗରେ ୱିନିଂ ଅଛି, ଜୟ ଅଛି, ଆପଣମାନେ ଜିତିବ ନିଶ୍ଚିତ। ତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି ତ ରୋଗ, ଭାବନ୍ତୁ ଲୋକ କ୍ୟାନ୍ସର ହେଇକିରି ଆପଣ ଭଲ ଅଛନ୍ତି, କି ଯାଉଛି ରୋଡରେ କାହାର ଆକ୍ସିଡେଣ୍ଟ ହଉଛି କି ଚାଲି ଯାଉଛନ୍ତି, ଭଗବାନ ଯେତିକି ଦିନ ଦେଇଛନ୍ତି ତାଠୁ ଗୋଟେ ଦିନ ବି ଡାକ୍ତର ଅଧିକ ବଢେଇ ପାରିବେନି। ପ୍ଲସ୍ ଭଗବାନ ଯେତିକି ଦିନ ଦେଇଛନ୍ତି କୌଣସି ଲୋକ ତାଠୁ ଗୋଟେ ଦିନ କମେଇ ବି ପାରିବେନି। ତ ଆପଣଙ୍କର ଜୀବନଟା ଫିକ୍ସଡ, ଏ ରୋଗ କିଛି ନୁହଁ, ଆପଣ ଏଥିରୁ ଭଲ ହେଲେ ଭଲ ରହିବେ, ଆରାମସେ ରହିବେ, ଘରେ ଯେମିତି ଚଳିବେ, ଖାଇବେ ପିଇବେ, ନର୍ମାଲ ଜୀବନ ଯାପନ କରିବେ, ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ। ସେ କହିଦେଲେ ଆର ଏଇଆ ହେଇଛି ସେ ହେଇଛି, ସେଥିରେ କିଛି ଭୟଭୀତ ହେବେନି। ଯାହା ଡାଉଟ୍ ମଝିରେ ମଝିରେ ତ ଚେକଅପ୍ ପାଇଁ ଆସିବେ, ଆମକୁ ପଚାରିବେ, ମୁଁ କହିବି ଆପଣଙ୍କୁ, ଭୟଭୀତ ହେବେନି।
ଧନ୍ୟବାଦ ଡକ୍ଟର ମିଶ୍ର। ଇଏ ଥିଲେ ଡକ୍ଟର କ୍ଷିତୀଶ ମିଶ୍ର, ଯିଏ ଆମକୁ କ୍ୟାନ୍ସର ରୋଗ ବିଷୟରେ ସବିଶେଷ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏତିକି କହିବା, ଯଦି ଆପଣ କୌଣସି ଲକ୍ଷଣ ଦେଖାଯାଉଛି ତାକୁ ଅବହେଳା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଠିକ୍ ସମୟରେ ସଠିକ୍ ଚିକିତ୍ସା କରାଇ ନିଅନ୍ତୁ। ତେବେ କ୍ୟାନ୍ସର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ପେଜ୍କୁ ସବସ୍କ୍ରାଇବ୍ କରିପାରିବେ, ଯେଉଁଠାରେ ଆପଣ କ୍ୟାନ୍ସର ରୋଗ ବିଭିନ୍ନ କାରଣ, ଲକ୍ଷଣ, ଚିକିତ୍ସା ବିଷୟରେ ଜାଣିପାରିବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।